Good morning, welcome back to my channel. ଏବେ ଯେମିତି ଟାଇମିଂ ରଖିଥିଲି ସେମିତି ହିଁ ହେଇଯାଉଛି ସବୁ। ମୁଁ ଏଠି ଲାଇଟ୍ ମିଳିଲା ବୋଲି ଟିକେ ଠିଆ ହେଇଗଲି। ସେମିତି ହିଁ ହେଇଯାଉଛି। ସେଇ ଟାଇମ୍ ଭିତରେ ହିଁ ମୁଁ ବାହାରି ଯାଉଛି ଲାଇବ୍ରେରୀ। ପଢ଼ାପଢ଼ି ବି ଠିକ୍ ହେଉଛି। 2 ଦିନ ହେଲା ହିଁ ବନେଇଛି ତ ଫାଷ୍ଟ 2 ଦିନ ତ ଠିକ୍ ଚାଲେ। ମେନ୍ କଥା ହେଉଛି ତାପରେ ଚାଲିବ କି ନାହିଁ। ଆଉ ମୁଁ ଆଜି ଯେହେତୁ କାଲି ବି ଫଟୋସିନ୍ଥେସିସ୍ କରୁଥିଲି, ବାହାରକୁ ଯାଇ କରୁଛି। ସେଇଟା ମୋର ଆଜିର ଲଞ୍ଚ। ତ ମୁଁ ଆସିଲି 12ଟା 40ରେ, ଏବେ 1:40 ସୁଦ୍ଧା ମୋର ସରିଯାଇଛି, କାହିଁକି ନା ମୁଁ ବସ୍ ଏଇଟା ଆଉ ଏଇଟା ବନେଇଲି। ଏ ଦୁଇଟା ମୋ ସାଙ୍ଗ ବନେଇକି ଯାଇଥିଲା। ଏଇଟା ହେଉଛି ଆଜିର ଖାଇବା। ଏବେ ମୁଁ ଡେଲି ଡେଲି ରୋଷେଇ କରିକି ଖାଉଛି ଗାଇସ୍, ମାର୍କ କରିଥିବେ। ମୁଁ ଟିକେ ଏଇଟା ଦେଇଦିଏ। ତ ମୁଁ ଯାଉଛି ଏବେ ଖାଇଦେବି, ଦେନ୍ ଲାଇବ୍ରେରୀ ଯିବି। ଏମିତି ଚାଲିଛି ଲାଇଫ୍। ମୋତେ ଲାଗୁଛି ମୋର ଆଜି ଖାଇବାଟା, ଏଇଟା ମୋ ଫେଭରେଟ୍ ଜିନିଷ, ଟମାଟୋ ଚଟଣି, ଜିରା ରାଇସ୍, ଡାଲି। ଡାଲ ଫ୍ରାଏ ବନେଇଥିଲେ ଭଲ ହେଇଥାନ୍ତା, ବାକି ସେ ବନେଇକି ପଳେଇଥିଲା ଅଲରେଡ଼ି। ଚାଲିଲି, ଏବେ ଖାଇବି। ଗାଇସ୍, ଏବେ ଖିଆପିଆ ସରି ଶୋଇଲି, କାହିଁକିନା ଟିକେ ଟାଇମ୍ 2:30 ତ ମୋର ପଢ଼ା ଟାଇମିଂ ଥିଲା ଯେଉଁ ସେଡ୍ୟୁଲ୍ ବନେଇଥିଲି ସେଥିରେ। ତ ମୋର ଏବେ ଗୋଟେ କ୍ୱେଶ୍ଚନ୍, କାଲି ମୁଁ ପୁରୀ ଖାଇଲି ଆଉ ମୋତେ ଗ୍ୟାସ୍ ହେଇଗଲା, ସେଥିପାଇଁ ଆଜି ମୁଁ ବିସ୍କିଟ୍ ଖାଇଦେଲି, ସେଥିରେ ବି ଗ୍ୟାସ୍ ହେଇଯାଇଛି। ତ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ କ'ଣ ଖାଇଲେ ଆକ୍ଚୁଆଲି ସକାଳୁ ଠିକ୍ ରହିବ। ପ୍ଲିଜ୍ ମୋତେ କିଛି ବନେଇବା ବାଲା କହିବେନି, କାହିଁକିନା ମୋ ଟାଇମ୍ ହେବନି, ବ୍ରେକଫାଷ୍ଟ ବନେଇ ହେବନି। ଲଞ୍ଚ ଡିନର୍ ଯେହେତୁ ବନଉଛି, ବ୍ରେକଫାଷ୍ଟ ବାହାରୁ କରିବି ୟା ଫିର୍ ଯେଉଁଟା ବିନା ବନେଇବାରେ ଅଧିକ ଟାଇମ୍ ବି ଯାଉନଥିବ, ପ୍ଲସ୍ ହେଲ୍ଦି ଥିବ। ମୁଗ ଫୁଗ ଟିକେ ଭିଜେଇବାକୁ କହିବେନି, ଆଉ ଯାହା ଅପସନ୍ ରହିଲା ସେଇ ଭିତରୁ କିଛି ଗୋଟେ। ଆଉ ଛତୁଆ ଖାଇଲେ ବି ମୋର ଗ୍ୟାସ୍ ହେଇଯାଏ, ତ ସେଇଟା ଅପସନ୍ ବି ନାହିଁ। ତ ପ୍ଲିଜ୍ ଟିକେ ଜଣେଇବେ ବାକି କ'ଣ ବଞ୍ଚିଲା। ମୁଁ ଏବେ ଯାଉଛି ଲାଇବ୍ରେରୀ, ସ୍ୱେଟର୍ ନେଇକି ଯାଉଛି। ଏବେ ତ ଶୀତ ହେଉନି, ସନ୍ଧ୍ୟାରେ ବାକି ଥଣ୍ଡା ଲାଗିବ, ସେଥିପାଇଁ ପ୍ରିପେୟାର୍ଡ଼ ହେଇକି ଯାଉଛି। ମୁଁ ସେତେବେଳେ ବସିକି ୱେଟ୍ କରିଥିଲି, 12ଟା ହେଲେ ପଢ଼ୁଥିଲି। ମୁଁ କହିଲି 12ଟା ହେଲେ ଆପ୍ଲାଏ କରିବି। ତାପରେ ଏବେ ମୁଁ ଟିକେ ଭାବିଲି ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ଦରକାର, ସିଗ୍ନେଚର୍ ବଗେରା ଯାହା ବି ଯଦି ଦରକାର ଥିବ ତ ଏକାଥରେ ଫାଇଲ୍ କ'ଣ କରନ୍ତି ତାକୁ, ସାଇଜ୍ ଫାଇଜ୍ ବଗେରା ଯାହା ବି। ସରି, ମୁଁ କେବେ ଫର୍ମ ପକାଏନି, ମୋ ଭାଇ ପକାଇଦିଏ। ତ ମୁଁ ଭାବିଥିଲି 31 ଯାଏଁ ଅଛି, ତ ରେଜିଷ୍ଟ୍ରେସନ୍ ପାଇଁ ଯାହାହେଲେ ବି ଆଜି ପକାଇଦେବି, କାହିଁକିନା 29, 30 ବହୁତ ଜାମ୍ ରହିବ। ବାକି ଭାବୁଥିଲି ସେଇଟା ପାଇଁ ଦେଖୁଥିଲି ସର୍ଚ୍ଚ ଗୋଟେ ସର୍ଚ୍ଚ କଲାବେଳକୁ ଏକ୍ସଟେଣ୍ଡ ହେଇଯାଇଛି ଡେଟ୍। ତ ଯେତିକି ପଢ଼ିଛି ପଢ଼ିଛି, ଏବେ ମୁଁ ଚାହିଁବି ଟିକେ ଶୋଇବାକୁ। ଆଜି ମସ୍ତ ଶୋଇବି। କାଲି ଆଜି ଏଇ 12ଟା ବାଜିଛି, 12ଟାରୁ ଶୋଇବି, କାଲି 8ଟାରୁ ଉଠିବି। ପୁରା 8 ଘଣ୍ଟାର ନିଦ କମ୍ପ୍ଲିଟ୍ କରିବି। ଚାଲି ଗାଇସ୍, ଭଗବାନ ଟିକେ ହେଲ୍ପ କଲେ ଯାଉ। ଚାଲି ଶୋଇପଡ଼ିବି, ଆଉ ହେବନି ଆଜି। ଗାଇସ୍, ଏବେ ମୁଁ ଚାଲିଲି ଲାଇବ୍ରେରୀ।
9:30 ବାଜିଛି ଆଉ ଗୋଟେରେ ମୋର ସାଙ୍ଗ ଗୋଟେ ଆସିକି ପହଞ୍ଚିବ। ମୁଁ ଯିବି ତାକୁ ଆଣିବା ପାଇଁ ଗ୍ରାଉଣ୍ଡ ପାଖକୁ। ଏତିକି ହିଁ, ଆଉ କିଛି ନାହିଁ। ଆଉ ଏବେ ଗଲେ ଟିକେ କେମିଷ୍ଟ୍ରି ଦେଖିବି। ଦେନ୍ ଆଜି କ'ଣ ଥିଲା ପିରିୟଡ଼ିକ୍? ଫାଷ୍ଟଟା ତ ମୋଲ୍ କନସେପ୍ଟ 2 ଦିନ ହେଲା ଦେଖୁଥିଲି। ଏବେ ମେ ବି ପିରିୟଡ଼ିକ୍ କ୍ଲାସିଫିକେସନ୍ ଥିଲା କି ଆଟମିକ୍ ଷ୍ଟ୍ରକ୍ଚର୍ ଥିଲା, ମୁଁ ଗଲେ ଦେଖିକି ତାପରେ ସେଇଟା ଷ୍ଟାର୍ଟ କରିବି। ଆଉ ତାପରେ କିଛି ନାହିଁ। ଲ୍ୟାପଟପ୍, ଏ ହେ, ଲ୍ୟାପଟପ୍ ନେବାକୁ ଭୁଲିଗଲି। ଲଞ୍ଚ ବେଳେ ଆସିଲେ ନେଇଯିବି, କାହିଁକିନା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ତ ଏବେ ମୁଁ ଲଞ୍ଚ କରିବାକୁ ଆସିଥିଲି। ଆଜି ମୁଁ ଟିକେ ଲେଟ୍ରେ ଆସିଲି। ଭାବିଲି ତାକୁ ଗୋଟେରେ ଆଣିବାକୁ ଯିବାର ଅଛି, ବାକି ସେ କହିଲା କି ଟ୍ରେନ୍ ଲେଟ୍ ଅଛି, ତ 1:30 ହେବ। ତ ମୁଁ ଆସିକି ଖାଇଥିଲି ତୁରନ୍ତ। ଏବେ 2ଟା ବାଜୁଛି ଆଉ ସେ ପହଞ୍ଚିଗଲାଣି। ମୁଁ ଯାଉଛି ତାକୁ ଆଣିବା ପାଇଁ। ଟାଟା ଗାଇସ୍। ତାପରେ ଆସିବି, ଲାଇବ୍ରେରୀ ଯିବି ଡିରେକ୍ଟ। ହଁ ଭାଇ ୟାର, ମୋ ମୁଣ୍ଡ ବିନ୍ଧାର କିଛି କରନ୍ତୁ। ଡେଲି ଡେଲି ଆସୁଛି ଜୁଆଣି ପିଇବି ପିଇବି କହିକି ମୋ ଅଳସୁଆ ପ୍ରକୃତି ପାଇଁ ମୁଁ ପିଇପାରୁନି। ଓକେ, ଟାଟା। ତ ମୁଁ ଲାଇବ୍ରେରୀରୁ ଆସି ଖା ପିଇ କରି ଏବେ ଯାଉଛି ରୁମ୍ରେ ପଢ଼ିବି। ମୁଁ ସେଦିନରୁ ମୋ ସାଙ୍ଗ ରୁମ୍ରେ ଭିଡ଼ିଓ କରୁଥିଲି, ଯେହେତୁ ତା'ର ରୁମମେଟ୍ ନଥିଲା, ସେ ଏକା ଥିଲା, ତ ମୋତେ କିଛି ପ୍ରୋବ୍ଲେମ୍ ହେଉନଥିଲା। ଏବେ ମୋ ରୁମ୍ରେ ଭିଡ଼ିଓ ବନେଇବି, ତ ମୁଁ ସେଠି କିଛି ମାନେ ଏମିତି କଥା ହେଇକି ବନେଇ ପାରିବିନି, ଯାହା ପଢ଼ାର କ୍ଲିପ୍ ନେଇପାରିବି। ଆଉ ଯଦି ବି ମଝିରେ କିଛି କହିବାର ଇଚ୍ଛା ହେଲା, ମୁଁ ଆସିକି ବାହାରେ କହିବି। ତ ସେଥିପାଇଁ ଏବେ ବି କିଚେନ୍ରେ ହିଁ ବନଉଛି। ତ କେମିଷ୍ଟ୍ରିର ଯେଉଁ କମେଣ୍ଟ କରିଥିଲେ ମାଇଣ୍ଡ ମ୍ୟାପ୍, ମୁଁ ନୀତିଶ ଦେବନାନୀ ସାର୍, ମୁଁ ଷ୍ଟାର୍ଟିଂରୁ ହିଁ କହୁଛି, ମୁଁ ନୀତିଶ, ସରି, ନୀତିଶ ଦେବନାନୀ ସାର୍ଙ୍କୁ ହିଁ ଫଲୋ କରେ ଷ୍ଟାର୍ଟିଂରୁ। ସର୍ଟ ନୋଟ୍ସ ବି ତାଙ୍କର, ପ୍ରପର୍ ନୋଟ୍ସ ବି ତାଙ୍କର, ତ ମାଇଣ୍ଡ ମ୍ୟାପ୍ ବି ମୁଁ ତାଙ୍କର ହିଁ କରିଛି। ସେଇଟା ଖାଲି ଦେଖେଇଦେବି, ସେଥିପାଇଁ ଏବେ ଏଠି ଆସିକି କିଚେନ୍ରେ କହିଦେଲି। ଆଉ ବାକି ରହିଲା, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ତାଙ୍କର ସେଇଟା। ଟେଲିଗ୍ରାମ ଚ୍ୟାନେଲର ସ୍କ୍ରିନସଟ୍ ଦେଇଦେବି, ଲିଙ୍କ୍ ଯଦି ପସିବୁଲ୍ ହେଲା ତାହେଲେ ସେୟାର କରିବି, ମାନେ ଯଦି ସେୟାର କରି ହେଉଥିବ। ଆଉ କ'ଣ ହିଁ, ଆଉ କିଛି ନାହିଁ। ଏବେ ଯିବି ଟିକେ ଫ୍ରେଶ୍, ମତଲବ ଟିକେ ମୁହଁ ଖାଲି ଧୋଇବି। ବ୍ରସ୍ ଶୀତ ଦିନଠୁ ଯେବେଠୁ ଷ୍ଟାର୍ଟ ହେଲାଣି, ମୁଁ ରାତି ବ୍ରସ୍ ବନ୍ଦ କରିଦେଇଥିଲି। ଏବେ ଯେହେତୁ ଶୀତ କମିଗଲାଣି, ଭାବୁଛି ରାତି ବାଲା ବ୍ରସ୍ ବି କରିବି। ପ୍ଲସ୍ ଟିକେ ପାଣି ନେଇକି ଯିବି ଏଇ ବୋଟଲରେ, ପୁରା ରାତି ପିଇବି। ହଁ, ତ ସେଇଟା ହିଁ, ଆଉ କ'ଣ। ଆଉ ଯାହା ପଢ଼ିବି, ଯାହା କରିବି, ମୁଁ ଦେଖେଇବି ପରେ ଆସିକି। ଠିକ୍ ଅଛି। ଏବେ 1 ବାଜିଛି, ମୁଁ ସେଥିପାଇଁ ହିଁ, କାହିଁକିନା ସାଇଡ଼୍ ରୁମ୍ରେ ପିଲା ଏବେ ଟିକେ ଚାହିଁଛନ୍ତି, ପୋଟଳ ଭଳିଆ ଦେଖାଯାଉଛି। ତ ସେଥିପାଇଁ ମୁଁ ଆସି ଭାବିଲି ଭିଡ଼ିଓଟା ବନେଇ ଦେଇଯିବି। ଏବେ ମୁଁ ଆଜି କ'ଣ ପଢ଼ିଥିଲି କହିନି ଭିଡ଼ିଓରେ, ଯେହେତୁ ଦିନରେ ବହୁତ ଟିକେ ଏପଟ ସେପଟ ହେଲି, ତ ପଢ଼ାରେ ବି ଆଜି ଟିକେ ଲାଗିଗଲି, ତ ଏତେ କିଛି କହିନି। ଫଟୋସିନ୍ଥେସିସ୍ ସରିଗଲା, ଆଜି ରେସ୍ପିରେସନ୍ ଷ୍ଟାର୍ଟ କରିଥିଲି। ରେସ୍ପିରେସନ୍ ସରିନି ପୁରା, ମାନେ ରିଡ଼ିଂ ମାରିଦେଇଛି, କାଲି କ୍ୱେଶ୍ଚିନ୍ କରିବି।
ଆଉ ଆଟମିକ୍ ଷ୍ଟ୍ରକ୍ଚର୍, ଯେଉଁଟା ବି ମୁଁ ଆଜି ଖୋଜୁଥିଲି, ମାଇଣ୍ଡ ମ୍ୟାପ୍ ଯେଉଁ ବନେଇଥିଲି ସେଇଟା ଦେଖାଇବା ପାଇଁ, ତ ଭାବିଲି ଏକାଥରେ ପଢ଼ି ହିଁ ଦେବା। ତ ଆଟମିକ୍ ଷ୍ଟ୍ରକ୍ଚର୍ ପଢ଼ୁଥିଲି, କାଲି ତାର କୋଶ୍ଚିନ୍ ଲଗେଇବି। ଆଉ ବାକି ଜେଟି ପାଇଁ ଯେଉଁମାନେ ସବୁ କହୁଛନ୍ତି, ମୁଁ କିଚେନ୍ରେ ଆସିକି କହୁଛି ନା, ଆଉ ଟିକେ ଲେଟ୍ ହେଲେ ମୋତେ ଡର ଲାଗିବ, ମୁଁ ଆସି ବି ପାରିବିନି, ସେଥିପାଇଁ। ହଁ, ଜେଟି ପାଇଁ ମୁଁ ଏବେ ପଢ଼ୁଛି କି ନାହିଁ? ନାଇଁ, ଜେଟି ପାଇଁ ଆକ୍ଚୁଆଲି ଏବେ କିଛି ପଢ଼ୁନି। ଏବେ ଟୋଟାଲ୍ ଟାଇମ୍ ଏସ୍ଏସ୍ବିକି ଦେଉଛି, କାହିଁକିନା ଏସ୍ଏସ୍ବିର ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ ତାହେଲେ ଟଫ୍ ତ ଅଛି। ଆଉ ଲାଗୁଛି ଜେଟି ପୂର୍ବରୁ ଏସ୍ଏସ୍ବି ଆସିଯିବ, ସେଥିପାଇଁ ପ୍ଲସ୍ ସେଇଟା ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଆଗ ଟିକେ ଦେଖିଦିଅନ୍ତୁ ଏସ୍ଏସ୍ବି ଟିଜିଟିର, କାହିଁକିନା ବିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ପଢ଼ିବାଟା ବହୁତ ଭୁଲ, ଜାଣିପାରିବେନି ଲେବୁଲ୍ କ'ଣ। ସେଥିପାଇଁ ଯେହେତୁ ବାୟୋ କୋଶ୍ଚିନ୍ ଟିକେ ହାର୍ଡ଼ ଆସୁଛି, ତ ମୋତେ ଟିକେ ଏବେ ଏସ୍ଏସ୍ବିକୁ ଅଧିକ ଟାଇମ୍ ଦେଉଛି। ଆଉ 1 ବାଜିଗଲାଣି, ଏବେ ଆଉ ଟିକେ ପଢ଼ିବି, ଦେନ୍ ଭିଡ଼ିଓ ଏଡ଼ିଟ୍ କରିବି, ଦେନ୍ ହେକ୍ଟିକ୍ ହେଇଯାଉଛି ମୋତେ ବହୁତ, କିନ୍ତୁ କରିବାକୁ ପଡ଼ିବ। ଫୁଲ୍ ହେଇଗଲା, ତ ମୁଁ ଆଉ ଅଧିକ ବକ୍ ବକ୍ କରୁନି, ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି, ଦେନ୍ ଶୋଇବି। ଆଉ କ'ଣ ହିଁ ଷ୍ଟ୍ରାଟେଜି ତ ମୁଁ ଅଲରେଡ଼ି କହିଦେଇଛି ଏସ୍ଏସ୍ବି ଟିଜିଟିର ମୁଁ କେମିତି କ'ଣ ପଢ଼ୁଛି। ପ୍ଲସ୍ ଯାହା ହେଲେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଗ ଦେଖନ୍ତୁ, ଆନାଲିସିସ୍ କରନ୍ତୁ, ଫିର୍ ପଢ଼ନ୍ତୁ। ଏବେ ମୁଁ ଚାଲିଲି। ମୋର ଯେହେତୁ ରିଭିଜନ୍ ବି ସରିଯାଇଛି, ଯେଉଁ ଗୋଟେ ଦୁଇଟାର ସର୍ଟ ନୋଟ୍ସ ବନେଇ ନଥିଲି, ଏବେ ବନେଇଦେବି। ପ୍ଲସ୍ କୋଶ୍ଚିନ୍ ପ୍ରାକ୍ଟିସ୍, ସେଇଟା ହିଁ ଚାଲିଛି ମୋର। ଏବେ ମୁଁ ଯାଉଛି। ଆଉ ନୂଆ କିଛି ଅପଡ଼େଟ୍ ମୋ ପାଖରେ ନାହିଁ, ନାହିଁ ଜେଟିର ନା ଏସ୍ଏସ୍ବିର, ସେଥିପାଇଁ ସେ ରିଲେଟେଡ଼୍ ମୁଁ କିଛି କହୁନି। ଏବେ ମୁଁ ଚାଲିଲି, ଅଧିକ ଟାଇମ୍ ବାହାରେ ଠିଆ ହେଇପାରିବିନି।